ଆସନ୍ତା ଡିସେମ୍ବର 18ରେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଭବନରେ ଅନୁଷ୍ଠିତ ହେବାକୁ ଯାଉଅଛି ରାଜ୍ୟସ୍ତରୀୟ 51 ତମ ମାଲ୍ୟବନ୍ତ କନଭେନସନ। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ କାର୍ଯ୍ୟକ୍ରମ ଏମ୍ୟୁଜି ଭବନରେ ଆୟୋଜିତ ହେବାକୁ ଯାଉଥିବାରୁ ଏମ୍ୟୁଜିର ସମସ୍ତ ସାମ୍ବାଦିକ ଭାଇମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ରାଜ୍ୟର 30 ଗୋଟି ଜିଲ୍ଲାରୁ ପାଖାପାଖି 200 ସାମ୍ବାଦିକ, ଛତିଶଗଡ଼ ରାଜ୍ୟ, ତେଲେଙ୍ଗାନା ରାଜ୍ୟ, ଆନ୍ଧ୍ରପ୍ରଦେଶ ରାଜ୍ୟରୁ ପ୍ରାୟ 100 ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଏମ୍ୟୁଜିର ଜିଲ୍ଲା ସଭାପତି ଶ୍ରୀ ଦେବପ୍ରସାଦ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ ଏସ୍ସିଏସ୍ଟି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ଭାବରେ ନବରଙ୍ଗପୁର MP Shri Ramesh Chandra Majhi, guest of honour Jeypore MLA Shri Tara Prasad Bahinipati, Malkangiri MLA Shri Aditya Madhi, Chitrakonda MLA Shri Purnachandra Baka, Malkangiri ଜିଲ୍ଲାପାଳ ଶ୍ରୀ ବିଶାଳ ସିଂ, ଏସ୍ପି ଶ୍ରୀ ନିତେଶ ବାଡ଼ବାଣୀ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର ଉଚ୍ଚ ଅଧିକାରୀ। ସମସ୍ତ ଅତିଥିମାନଙ୍କ ପାଇଁ ରହିବା, ଖାଇବା, ପିଇବା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଛି। ଯେଉଁ ସାମ୍ବାଦିକମାନେ ଦୂର ଦୂରାନ୍ତରୁ ଆସିବେ, ସେମାନଙ୍କୁ ରହିବା ପାଇଁ ଲଜ୍ ଏବଂ ଗେଷ୍ଟ ହାଉସ୍ରୁ ଯିବା ଆସିବା ପାଇଁ ଚାରି ଗୋଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ସାମ୍ବାଦିକମାନଙ୍କର ଖବର ସଂଗ୍ରହ କରିବାକୁ ଯାଇ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କି ପ୍ରକାର ସେମାନେ ସୁରକ୍ଷା ପାଇବେ ଏବଂ ମାଲକାନଗିରିକୁ ବିକାଶ ପଥ ଆଡ଼କୁ ନେବାରେ ସାମ୍ବାଦିକମାନଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ଆଲୋଚନା କରାଯିବ। ଶୁକ୍ରବାର 3ଟା ସୁଦ୍ଧା ଓୟୁଜେର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି ଏମ୍ୟୁଜି ଭବନରେ ପହଞ୍ଚିଛନ୍ତି। ବୋଧହୁଏ ସାମ୍ବାଦିକମାନଙ୍କ ପାଇଁ ବସ୍ ଭଡ଼ା ଏବଂ ଟ୍ରେନ୍ ଭଡ଼ା ନିଃଶୁଳ୍କ ଏବଂ ଟୋଲ୍ ଟ୍ୟାକ୍ସ ମଧ୍ୟ ନିଃଶୁଳ୍କ। ତାଛଡ଼ା ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିପାରନ୍ତି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, A1 ଓଡ଼ିଶା।